ଆମର୍ ବୀର ମାଟିର୍ ଛବିଲ ସାଏ, ଯାହାକେ ମଝା ଗାଁ ଖୋଲି ଇଂରେଜ ମାନେ ଗୁଲି କରି ଦେଇଥିଲେ। ଯେତେବେଲେ ତାର୍ ସାଙ୍ଗେ ବି ସଂଗ୍ରାମୀ ମାନେ ଥିଲେ, ତାହାଙ୍କୁ ବି ବହୁତଟେ ସଂଗ୍ରାମୀମାନଙ୍କୁ ଗୁଲି ମାରି ଦିଆହେଲା। ନିଜର ମା ମାଟିର ରକ୍ଷା ଲାଗି ସେମାନେ ଶହୀଦ ହେଇଗଲେ। ଆଜି ବି ଆମେ ଯେନ୍ମାନେ ଭାଇମାନେ ତାହାଙ୍କୁ ବହୁତଟେ ମୁଇଁ ପୋଷ୍ଟ ଦେଖୁଥିଲି ଯେ ବହୁତଟେ ଭାଇମାନେ ପୋଷ୍ଟ କରିଥିଲେ ଯେ ଶହୀଦ ଛବିଲ ସାଏ ଅମର ରହେ। ଛବିଲ ସାଏଙ୍କର କାହାଣୀ, ବୀର ସୁରେନ୍ଦ୍ର ସାଏ, ମାଧବ ସିଂ ସମସ୍ତେ ଜାନିଛୁଁ। କିନ୍ତୁ ଆଜି ବି ସେ ରକ୍ତ ଆମର୍ ମାନଙ୍କର ଦିହେଁ, ବହୁତ ଲୋକଙ୍କର, କମ୍ ଲୋକଙ୍କର ଦିହେଁ ଅଛି। ଆଜି ବି ଯଦି ଆମର୍ ଅଞ୍ଚଳରେ ଦେଖ୍ମା, କୋଶଲାଞ୍ଚଳରେ ବହୁତଟେ ପିଲା ଅଛନ୍, ମନା ନି କରବାର୍, କିନ୍ତୁ ଯେନ୍ ପିଲାମାନେ ଛୋଟିଆ କେସ୍ଟେ ହେବାର୍କେ ବି ଆମର୍ ମା ମାଟିର୍ ଲଢ଼େଇ ଲାଗି ସେମାନେ ଡରୁଛନ୍। ଭାବ, ଯେନ୍ମାନେ ନିଜର୍ ମା ମାଟିର୍ ଲାଗି ନିଜର ରକ୍ତକେ ଦେଇଦେଲେ, ଆଜି ଯଦି ଆମେ ସେ ମାଟିରେ ଗର୍ବ କର୍ମା, ଗର୍ବ କଲେ ଆଉ ବି ନି ହୁଏ। ତାର୍ ସାଙ୍ଗେ ଆମର୍ ବି ଏଛିନି ଯେନ୍ ପ୍ରକାର ଖଣିଜ ସମ୍ପଦା ଲୁଟ୍ ହଉଛେ, ଯେନ୍ ପ୍ରକାର ଅନ୍ୟାୟ ଚାଲିଛେ, ଶୋଷଣ ଚାଲିଛେ, ସେ ସବୁକେ ଆମକୁ ଏଛିନି ଲଢ଼ବାର୍କେ ପଡ଼ବା। ଆମେ ବୀର ସୁରେନ୍ଦ୍ର ସାଏ ମାଟି ଜନମ ହେଇଛୁଁ, ମାଧବ ସିଂ, ଛବିଲ ସାଏ, ରେଙ୍ଗଟୋ ମାଝି ସମସ୍ତେ ଜାନୁଛୁଁ, ଶହୀଦ ମାନଙ୍କୁ ୟାଦ କରୁଛୁଁ। କାହାର ଲାଗି ସେମାନେ ବଳିଦାନ ଦେଇଥିଲେ? ଆମର୍ ମାନକର୍ ଲାଗି, ଇ ଅଞ୍ଚଳର ଭବିଷ୍ୟତ ଲାଗି, ଇ ମା ମାଟିର ଭଲ୍ ଲାଗି ଦେଇଥିଲେ। ସେମାନଙ୍କର ଆତ୍ମା କାଣା କହୁଥିବା ଆଜି? ଆମେ ଆଜି ଲଢ଼େଇ କରୁଛୁଁ ବହୁତଟେ ସଂଗ୍ରାମୀ ମାନେ, କିନ୍ତୁ ଆଜ୍ ନି ହେଲେ ବି ବହୁତଟେ ସଂଗ୍ରାମୀ ଦିହେଁ ରକତ କେନ ଅଛେ, କିନ୍ତୁ ଶୁଇ ଦେଇଛନ୍, ତାଙ୍କର ରକ୍ତ ଥଣ୍ଡା ପଡ଼ିଛି। ଲଢ଼େଇ କରବାର୍ କେ ପଡ଼ବା ଇ ଅଞ୍ଚଳ ଲାଗି, ଇ ମା ମାଟି ଲାଗି, ଇ ଭବିଷ୍ୟତ ଲାଗି, ଆଗାମୀ ପିଢ଼ି ଲାଗି। ଯେନ୍ମାନେ ବଳିଦାନ ଦେଇଥିଲେ, ସେମାନଙ୍କର ବଳିଦାନ ବ୍ୟର୍ଥ ନି ଯାଉ। କମ୍ ସେ କମ୍ ଇ ଅଞ୍ଚଳର ପିଲାମାନେ ଏକତାରେ ଜାଗୃତ ହଉନ୍ କିଛିଟା କେବେ ବି ବିକ୍ରି ନି ହଉନି, ମା ମାଟିର ଖଣି ଖାଦାନ ସମ୍ପଦାକେ ନଷ୍ଟ ନି କରଉନ୍। ଇ ଅଞ୍ଚଳରେ ବହୁତ ଲୋକ ଏନ୍ତା ରହିଲେ ଯେନ୍ମାନେ ବିକ୍ରି ହେଇଗଲେ ବୋଲିକରି ଏ ଅଞ୍ଚଳ ଶୋଷଣର ଶିକାର ହେଲା। ଯଦି ଆଜ ଲୋକ ଇମାନଦାରୀରେ ଆଜ ଯଦି ଆମର ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, ଆମର ଛବିଲ ସାଏ, ଏନ୍ତା ଆମର ଯେନ୍ ଶହ ଶହ ସଂଗ୍ରାମୀ ଯେନ୍ଟା ଇଂରେଜ ମାନଙ୍କରନୁ ଲଢ଼େଇ କରି ନିଜର ଜୀବନ ପଲେଇଗଲା, କାହାକେ ଫାଶୀ ଦେଇଦେଲେ, କାହାକେ ଗୁଲି ମାରିଦେଲେ, ତାର୍ ସତ୍ତ୍ୱେ ବି ସେମାନେ ନିଜର ରକ୍ତକେ ବହାବାର୍ ଲାଗି ସେମାନେ ରେଡ଼ି ଥିଲେ। କିନ୍ତୁ ଆଜିର୍ ଆମର୍ ପିଢ଼ି ସେମାନଙ୍କୁ ମାନଙ୍କର ଇତିହାସକେ କମ୍ ସେ କମ୍ ଜାଗୁନ୍ ଯେ ଇତିହାସ କାଣା ଥିଲା, କେନ୍ ମାଟିରେ ଜନମ ହେଇଛୁ ଆମେ, ସେ ମାଟିର ଛୁଆଁ ହଉ କେଁ ଆମେ, ଆମର୍ ଦିହେଁ ସେ ରକ୍ତ ବହୁଛେ କେଁ, ଆମକୁ କେଭେ ଆମେ ଜାଗୃତ ହେମା, ସଚେତନ ହେମା। ଆଗକେ ବହୁତ ଆମର୍ କୋଶଲାଞ୍ଚଳରେ ବହୁତ କମ୍ ସେ କମ୍ ଶହ ଶହ ସଂଗ୍ରାମୀ ଇଂରେଜନୁ ବଳିଦାନ ଦେବାର୍କେ ଇଥିର୍ଲାଗି ପଡ଼ିଥିଲା କି ଅଞ୍ଚଳ ଆଗକେ ଭଲ୍ ଉନ୍ନତି କରବା, ଇ ଅଞ୍ଚଳ ଶୋଷଣର ଶିକାର ନୁହେଁ। ଇଂରେଜ ମାନେ କାଁ ଥିଲେ ଲୁଟ୍ କରିଯାଇଥିଲେ। ଏ ଯେନ୍ତା ଆମର୍ ଅଞ୍ଚଳର ଲୁଟ୍ର ଶିକାର ହଉଛେ, ଖଣିଜ ସମ୍ପଦା ସବୁ ନେଇକରି ଅଲଗ ଉପକୂଳରେ ଡେଭଲପ୍ ହଉଛେ, ବାହାର କିଛି ଲୋକ ଆସିକରି ଅନ୍ୟାୟ କରୁଛନ୍, ଅତ୍ୟାଚାର କରୁଛନ୍, ଯେନ୍ଟା ଆମକୁ ଏଛିନି ବିରୋଧର ଆବାଜ କରବାର୍କେ ପଡ଼ବା, ଉଠାବାର୍କେ ପଡ଼ବା ଆବାଜ। ସମସ୍ତେ ଜାଗୃତ ହଉନ୍, ଆଗକେ ଆସନ୍, ମା ମାଟିରେ ଲଢ଼େଇ କରୁନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।